ଗେହ୍ଲା ପୁଅର ଚାଲିଛି ଶବ ଶୋଭାଯାତ୍ରା। ଭେଁ ଭେଁ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ମୋ ପୁଅକୁ କେହି ଫେରେଇ ଆଣ ବୋଲି କାନ୍ଦି କାନ୍ଦି କହୁଛି ମା। କକେଇ ଉପରେ ଧଳା ଚାଦର ସହ ଫୁଲ ପଡ଼ି ସଜାଯାଉଛି, କାରଣ ପୁଅକୁ ସମୁଦ୍ର ଜୀବନ୍ତ ଅବସ୍ଥାରେ ନେଇ ମୃତ ଅବସ୍ଥାରେ ଫେରାଇଛି। ଗୋପାଳପୁରରେ ବୁଡ଼ିଲେ, ଶ୍ରୀକାକୁଲମରେ ବାହାରିଲେ। ପାଣିରେ ବୁଡ଼ିଗଲା ବାପା ମାଙ୍କ ଗେହ୍ଲା ପୁଅ। ପାଣିରେ ବୁଡ଼ିଗଲା ବାପା ମାଙ୍କର ସବୁ ଆଶା ଓ ସବୁ ସ୍ୱପ୍ନ। ସମୁଦ୍ରରେ ବୁଡ଼ିଗଲା ଗେହ୍ଲା ପୁଅର ପୁଳା ପୁଳା ହସ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ସି ସାଇଡ୍ ପାଖ ସମୁଦ୍ର କୂଳରେ। ବାପା ମାଙ୍କୁ କହି ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିଲେ। ହେଲେ ସମୁଦ୍ରରୁ ଆଉ ପୁଅ ଫେରିବନି ବୋଲି କେହି ଭାବିନଥିଲେ। ସମୁଦ୍ରରେ ପୁଅର ଗାଧୁଆ ହୋଇଗଲା ଶେଷ ଗାଧୁଆ। ଗୋପାଳପୁର ଥାନା ପୁରୁଣା ବକ୍ସିପଲ୍ଲୀ ଗାଁର ପି ଅନୁରାଗ ଗତ ଶନିବାର ଦିନ 8 ଜଣ ସାଙ୍ଗମାନଙ୍କ ସହ ହୋଟେଲ ସି ସାଇଡ୍ ପାଖ ସମୁଦ୍ରରେ ଗାଧୋଇବା ପାଇଁ ଯାଇଥିଲେ। ହେଲେ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ହଠାତ୍ ସମୁଦ୍ର ଲହଡ଼ିରେ ଭିତରକୁ ଚାଲି ଯାଇଥିଲେ ଅନୁରାଗ। ତାଙ୍କୁ ତାଙ୍କ ସାଙ୍ଗମାନେ ବି ବଞ୍ଚାଇ ପାରିନଥିଲେ। ଏହାପରେ ପୋଲିସ, ଲାଇଫ୍ ଗାର୍ଡ, ବ୍ରହ୍ମପୁର ଅଗ୍ନିଶମ ବାହିନୀ ଏବଂ ଅଞ୍ଚଳବାସୀ ଖୋଜାଖୋଜି କରିଥିଲେ ମଧ୍ୟ ଅନୁରାଗଙ୍କୁ ପାଇନଥିଲେ। ପରେ ଶ୍ରୀକାକୁଲମରୁ ପଲାସା ନିକଟରେ ଥିବା ବାଜରାମା ପେଟା ନିକଟରୁ ରବିବାର ଦିନ ଉଦ୍ଧାର ହୋଇଛି।
ଗତ 9 ତାରିଖରେ ହେଲା, ଆମ ମା ଆମ କୂଳର ମନ୍ଦିର ଅଛି, ମନ୍ଦିର ପାଖରେ ସକାଳଠୁ ଆରମ୍ଭ କରି ସନ୍ଧ୍ୟା 2ଟା ପର୍ଯ୍ୟନ୍ତ ସେବା କରି ସମସ୍ତଙ୍କୁ ଭୋଜନ ପ୍ରଦାନ କରି ତାପରେ ଆସିଲୁ। ସମସ୍ତେ ମିଳିମିଶି ଆସିଲୁ। ସେ ଆଗ ପଛ ହେଇକି ଆସିଲା। ତାପରେ ମୁଁ ଟିକେ ରେଷ୍ଟ ନେବା ସମୟରେ ମୋତେ ମିଛରେ କହିଲା ଭଲିବଲ୍ ଖେଳିବା ପାଇଁ ବୋଲି। ହେଲା, ମୁଁ ତ ପିଲାଟା ଖେଳୁ ବୋଲିକି ମୁଁ ଗାଁ ପାଖରେ ତ ବୋଲି ସେ ପଳେଇଲା। ହେଲା, ମୁଁ ଜାଣିନଥିଲି ଯେ ସେ ସମୁଦ୍ରକୁ ସେ ଡେଇଁବ ବୋଲି। ତାପରେ ମୁଁ କିଛି ଗୋପାଳପୁର ବାହାରି କରି ବ୍ରହ୍ମପୁର ଯିବା ରାସ୍ତାରେ ମୋତେ ଫୋନ୍ ଆସିଲା କି ସମୁଦ୍ରରେ ଆଉ ଦେଖାଯାଉନି ବୋଲି। ବାସ୍, ସେଇ ନିମିଷକରୁ ମୋତେ ପାଠ ପଢ଼ୁଥିଲି, ଡିପ୍ଲୋମା ସେକେଣ୍ଡ ଇୟର୍ ପଢ଼େ। ଖୋଜା କଲେ, ଗାଁ ଲୋକ ସମସ୍ତେ ଖୋଜିଲେ, ସମସ୍ତେ ଟିଚର୍ସ ମୋର ବନ୍ଧୁ ମଧ୍ୟ ଖୋଜିଲେ। ହେଲା, ଶେଷରେ ସେ ଆନ୍ଧ୍ରାର ଶ୍ରୀକାକୁଲମର କେଉଁଠି ନା ପାଇଲେ ସେଠି।
ସେପଟେ ଅନୁରାଗଙ୍କ ମୃତଦେହ ଶ୍ରୀକାକୁଲମରୁ ଆସିବାକୁ ଅସୁବିଧା ହୋଇଥିବାରୁ ସାହାଯ୍ୟର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ତେବେ ମୋ ପରିବାର ସାହାଯ୍ୟ କରିବା ପରେ ଶ୍ରୀକାକୁଲମରୁ ନିଜ ଗାଁ ପୁରୁଣା ବକ୍ସିପଲ୍ଲୀକୁ ଅଣାଯାଇଥିଲା ଅନୁରାଗଙ୍କ ମୃତଦେହ।
ଯେଉଁ ପରିବେଶ ଏଠି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସେଇଟା ଅତ୍ୟନ୍ତ ଦୁଃଖର ଖବର, ଦୁଃଖଦାୟକ କଥା। ଆମେ ବିଗତ ଦିନରେ ଆସିଥିଲୁ, ତାଙ୍କେ ଯେତେବେଳେ ଯେ ପିଲାଟା ହଜି ଯାଇଥିଲା ତ ହଠାତ୍ ହଠାତ୍ ମିଳିନଥିଲା। ସମସ୍ତେ ଆମର ସାମୁଦ୍ରିକ ବିଭାଗ ସମସ୍ତେ ଚେଷ୍ଟା କରିଥିଲେ, ତାଙ୍କକୁ ଆନ୍ଧ୍ର ଉପକୂଳରେ ତାଙ୍କର ମରଶରୀର ପାଇଥିଲେ। ସେଇ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାଙ୍କର ପ୍ରଚେଷ୍ଟାରେ ତାଙ୍କର ମରଶରୀର ଆଜି ଏଠି ଆସିକରି ପହଞ୍ଚିଛି।
ତେବେ ଅନୁରାଗ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। ଆଶା ରଖିଥିଲେ କି ଗୋଟେ ଭଲ ଇଞ୍ଜିନିୟରଟେ ହେବା ପାଇଁ, ସେଥିପାଇଁ ଦିନରାତି ଚେଷ୍ଟା କରୁଥିଲେ। ହେଲେ ଆଜି ସବୁ ଚେଷ୍ଟା ତାଙ୍କର ସମୁଦ୍ରରେ ବୁଡ଼ି କୁଆଡ଼େ ହଜିଯାଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।